ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ଆଲୋଚନାର ବିଷୟ ହେଉଛି କୁମାରୀ ମାତୃତ୍ୱ। କେମିତି କୁମାରୀ ମାତୃତ୍ୱରୁ ରକ୍ଷା ପାଇପାରିବେ କୁନି କୁନି ଝିଅମାନେ, ସେ ବିଷୟରେ ଆଜି ଆମର ଆଲୋଚନାର ବିଷୟ ରହିଛି। ଆଜି ଆମ ସହିତ ଯେଉଁ ଆଲୋଚନା ଯିଏ କରିବେ, କାନ୍ତା ମହାନ୍ତି, ସିଏ ହେଉଛନ୍ତି ସାରା ଗଭର୍ଣ୍ଣିଂ ବଡ଼ିର ମେମ୍ବର ଆଉ ଫର୍ମର ମେମ୍ବର ଅଫ୍ CWC Khordha ଜିଲ୍ଲା, ସୋସିଆଲ ଆକ୍ଟିଭିଷ୍ଟ। ଆଉ ତାଙ୍କର ବିଶିଷ୍ଟ ଗୋଟେ ବିଶେଷ ପରିଚୟ ମଧ୍ୟ ତାଙ୍କର ରହିଛି। ସେ ହେଉଛନ୍ତି life skill educator. Life skill education ଉପରେ ସେ ବହୁତ ସାରା କଲେଜ ମାନଙ୍କରେ ଯାଇକି ପିଲାମାନଙ୍କୁ ଲାଇଫ୍ ସ୍କିଲ୍ ଏଜୁକେସନ୍କୁ କେମିତି କରାଯାଇପାରିବ, ସେ ବିଷୟରେ ମଧ୍ୟ ପିଲାମାନଙ୍କର କ୍ଲାସ୍ ନିଅନ୍ତି। ଆସନ୍ତୁ, ଆଜି ଆମେ ତାଙ୍କୁ ଭେଟିବା, ଶ୍ରୀମତୀ କାନ୍ତା ମହାନ୍ତି ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆଜି ଆମର ଆଲୋଚନାର ବିଷୟ ହେଉଛି କୁମାରୀ ମାତୃତ୍ୱକୁ କିପରି ରୋକାଯାଇପାରିବ।
ନିଶ୍ଚିନ୍ତ ଭାବରେ ଏଇଟା ମାନେ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁକି ଗୋଟେ ବଡ଼ ଚ୍ୟାଲେଞ୍ଜ କି 21st ସେଞ୍ଚୁରୀରେ ବି ଆମକୁ ଏଇଭଳିଆ ସବୁ ଦେଖିବାକୁ ମିଳୁଛି, ଯେଉଁଟାକି ରିଅଲ୍ ଲାଇଫ୍ରେ କି ପିଲା 18 ବର୍ଷ ବୟସ ପୂର୍ବରୁ ଝିଅ ଗୁଡ଼ା ପ୍ରେଗନେଣ୍ଟ ହେଉଛନ୍ତି। ତ ତା ପାଇଁକି ଆମକୁ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ପଡ଼ିବ କି ପ୍ରତ୍ୟେକ ସ୍କୁଲରେ ଆମର ଖାଲି ସିଲାବସ୍ ସେଣ୍ଟ୍ରିକ୍ ଏଜୁକେସନ୍ ଦେଲେ ହେବନି, ଆମର ଲାଇଫ୍ ସ୍କିଲ୍ ଏଜୁକେସନ୍ର ମ୍ୟାଣ୍ଡେଟୋରୀ, ଯେଉଁଟାକି National Education Policy 2020 introduce କରିଦେଇଛି ଅଲରେଡ଼ି କି ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଲାଇଫ୍ ସ୍କିଲ୍ ଏଜୁକେସନ୍ର ଭ୍ୟାଲ୍ୟୁ ଦିଆଯାଉ, ଲାଇଫ୍ ସ୍କିଲ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଦିଆଯାଉ। ଟିଚର୍ସ ମାନେ ବି ପିଲାମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଶିଖେଇବା ଦରକାର କି କ'ଣ କଲେ ଗୋଟେ ସେଫ୍ଟି ବାଉଣ୍ଡ୍ରି ଭିତରେ ଗୋଟେ ଝିଅ କିମ୍ବା ଗୋଟେ ପୁଅଟି ବି ତାର କେଉଁ ସେଫ୍ଟି ଏରିଆଜରେ ସେ ନିଜକୁ ରଖିପାରିବ।
ଉଭୟ ପୁଅ ଏବଂ ଝିଅକୁ ଆମେ ମ୍ୟାନର ଶିଖେଇବା, କୋଉଟା ଗୁଡ୍ ମ୍ୟାନର, କୋଉଟା ବ୍ୟାଡ୍ ମ୍ୟାନର।
ଆମେ ମ୍ୟାନର୍ସ ଖାଲି ତ ଶିଖେଇଲେ ହେବନି, ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ବି, କେଉଁ ଜିନିଷଟା ଆମେ ଆପଣଙ୍କୁ ମାନେ କ'ଣ ଫିଲିଂ ଆସୁଛି ମୋର ଟଚ୍ରୁ, ସେଇଟା ବି ଜାଣିବା ପିଲାଙ୍କ ପାଇଁକି ବହୁତ ଇମ୍ପର୍ଟାଣ୍ଟ। କେଉଁମାନେ ମୋତେ ଟଚ୍ କଲେ ମାନେ ଆଲାଉଡ଼, କିଏ ମାନେ ଧରନ୍ତୁ ଆମେ ଗୋଟେ ଡକ୍ଟରଙ୍କ ପାଖକୁ ଯାଇଛେ, ତ ନିଶ୍ଚିନ୍ତ ଭାବରେ ଆମର ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍ ହେଉଛି, ତ ଡକ୍ଟର ଆମକୁ ଟଚ୍ କରିପାରିବ। କିନ୍ତୁ ସେଥିରେ ବି ଆମର ଗୋଟେ ପଲିସି ଅଛି କି ପେରେଣ୍ଟସ୍ କି କିଏ ଗୋଟେ ନିଜର ଲୋକ ପାଖରେ ରହିବା ଦରକାର।
Present
ତା ଛଡ଼ା ପିଲାଟି ଘରେ ବି ସୁରକ୍ଷିତ ରହିବା ଦରକାର, କାହିଁକିନା ମୁଁ ମୋର ଏଣ୍ଟାୟାର କ୍ୟାରିୟର ଭିତରେ ଦେଖିଛି କି 97% ପ୍ରିଡେଟର୍ସ, ମାନେ ଯେଉଁମାନେ କି ଏଇଭଳିଆ ମାନେ କିଛି କାଣ୍ଡ ଘଟେଇଥାନ୍ତି, ସେମାନେ ନିଜର ପରିଜନ ଭିତରେ ଲୋକ ହିଁ ଥାଆନ୍ତି, ନିଜ ପରିବାର ଭିତରେ ଥାଆନ୍ତି କିମ୍ବା ନିଜର କମ୍ୟୁନିଟି ଭିତରେ ଥାଆନ୍ତି। ତ ସମସ୍ତଙ୍କୁ ୟା ପାଇଁକି ଆୱେରନେସ୍, ବାରମ୍ବାର ସଚେତନ କରିବାକୁ ପଡ଼ିବ। ଆଉ ଆମର ବ୍ଲକ ସ୍ତରୀୟ ପ୍ଲସ୍ ଜିଲ୍ଲା ସ୍ତରୀୟ ପ୍ଲସ୍ ରାଜ୍ୟ ସ୍ତରୀୟ ଯାହା ଯାହା ସବୁ ସରକାରଙ୍କର ବ୍ୟବସ୍ଥା ଅଛି, ସେଇଗୁଡ଼ା ନିଶ୍ଚିନ୍ତ ଭାବରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବା ଦରକାର କି ଝିଅମାନେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ।
ଦେଖନ୍ତୁ, ବର୍ତ୍ତମାନ 2025, 2025ରେ ଦଶମ ଶ୍ରେଣୀର ଦୁଇଟି ଝିଅ ବର୍ତ୍ତମାନ ମାତୃତ୍ୱ ଲାଭ କରିସାରିଛନ୍ତି, ଜଣେ ଯାଜପୁରର, ଜଣେ ମାଲକାନଗିରିର। ଏସବୁ ଜିନିଷକୁ ସେମାନେ ଜାଣିନାହାନ୍ତି କିମ୍ବା ଜାଣିକି କିଛି ଲୁଚେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଯାହା ବି ହେଉ, କିନ୍ତୁ ଏଇସବୁ ଜିନିଷ ଘଟଣା ଘଟିବା ଆଗରୁ ତାଙ୍କ ମନ ଭିତରେ ମଧ୍ୟ ରହିଥିବା ଦରକାର ଯେ କୁମାରୀ ମାତୃତ୍ୱଟା କେତେ ଖରାପ, ସମାଜ ପାଇଁ କେତେ ଖରାପ। ଏ ବିଷୟରେ ଆପଣ କେତେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଗୋଟେ ଝିଅ ସବୁର ଗୋଟେ ଆପ୍ରୋପ୍ରିଏଟ୍ ବୟସ ଥାଏ। ଆମ ଭିତରେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ରହୁଛି, ଏସ୍ପେଶାଲି ମହିଳା ଝିଅମାନଙ୍କ ଭିତରେ, ତ ଗୋଟେ ପର୍ଟିକୁଲାର ଏଜ୍ ପରେ ଆମେ ଯେଉଁଟା କହୁଛୁ ଆଡୋଲେସେଣ୍ଟ ଚେଞ୍ଜେସ୍ ଆମ ବଡ଼ିରେ, ସେଇ ଚେଞ୍ଜେସ୍ରେ ବହୁତ ସାରା ହର୍ମୋନ୍ ବି ରହୁଛି, ଯେଉଁଟା କି ଆମକୁ କେଉଁ ଜିନିଷଟା କରିବା, ଗୋଟେ ରାସନାଲ୍ ଥିଙ୍କିଂ, କେଉଁଟା ଗୁଡ୍, କେଉଁଟା ବ୍ୟାଡ୍, କେଉଁଟା କଲେ ଠିକ୍, କେଉଁଟା କଲେ ଭୁଲ ହେବ, ସେଇ ଜିନିଷଟାର କଣ୍ଟ୍ରୋଲ ବେଳେବେଳେ ପିଲାମାନେ ହରଉଛନ୍ତି। ତା ଛଡ଼ା ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଉ ଏମିତି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆମକୁ ଇଜିଲି ଆଭେଲେବଲ୍, ଯେଉଁଟାକି ପିଲା କ'ଣ କରୁଛନ୍ତି, ମୁଁ ବହୁତ ସାରା ମାନେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ସରେ ଦେଖୁଛି, ପିଲା ବହୁତ ଜିନିଷର ଏକ୍ସପେରିମେଣ୍ଟ କରିବା ପାଇଁ ତାଙ୍କୁ ଭଲ ଲାଗେ। ମାନେ ଯେଉଁ ସିଇଂ is ବିଲିଭିଂ ଯେଉଁଟା ଆମେ କହୁ କି ହଁ, ମୁଁ ଏଇଟା କଲେ ମୁଁ ରିଏଲି ଫିଲ୍ କରିପାରିବି କି ଜିନିଷଟା, କିନ୍ତୁ ତାର ଯେ କନସିକ୍ୱେନ୍ସେସ୍ କ'ଣ, ସେମାନେ ସେଇଟା ବୁଝିପାରୁନାହାନ୍ତି। ସେଇଟା ହେଉଛି ଦୁଃଖର ବିଷୟ।
ବିଶେଷ କରି ଦେଖନ୍ତୁ, 9, 10 ପଢ଼ୁଥିବା କୌଣସି ଆବାସିକ ସ୍କୁଲରେ ହେଉ କିମ୍ବା କୌଣସି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଭିତରେ ଏଇସବୁ ଜିନିଷଟା ବିଶେଷ କରି ଘଟୁଛି। ଏଠି କ'ଣ ସ୍କୁଲ ଟିଚର୍ସମାନଙ୍କର ଦାୟିତ୍ୱ ରହିବା ଦରକାର ନା ପ୍ୟାରେଣ୍ଟସମାନଙ୍କ ଦାୟିତ୍ୱ ରହିବା ଦରକାର?
ଏଠି ଉଭୟଙ୍କର ଦାୟିତ୍ୱ ରହିବା ଦରକାର। ପ୍ରଥମେ ତ ପିଲା ଯଦି ପରିବାରରେ ଅଛି, ତାହେଲେ ମୁଁ ବାରମ୍ବାର ଗୋଟେ ଜିନିଷ କହୁଛି, ଆମେ କୌଣସି କ୍ଷେତ୍ରରେ କହିବାନି କି ମୁଁ ଏତିକି ସମୟ ମୋ ଛୁଆକୁ ଦେଲି।
ସମୟ କେତିକି ଦେଲି ବଡ଼ କଥା ନୁହେଁ, କେମିତି ଦେଲି ଆଉ କେତେ ଅଧିକା ଦେଲି, ସେଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ, ସୋ that ମୋ ପିଲା ମୋର ନିଜ ସର୍ଭିଲିଏନ୍ସରେ ରହିବ। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ବାପା ମା ଜାଣୁନାହାନ୍ତି। ଯେଉଁ ଆପଣ ଯେଉଁ ଦୁଇଟି କେସ୍ କଥା କହିଲେ, ସେମାନଙ୍କର ବି ମା ମାନଙ୍କର ମୁଁ ଦେଖିଛି, ମାନେ ଟିଭିରେ ସେମାନେ କହୁଛନ୍ତି, ଏକ୍ସପ୍ରେସ୍ କରୁଛନ୍ତି କି ଆମେ ଆଉ ଜାଣିନୁ ଏମିତି ହେଲା, ଯଦି ଜାଣିଥାନ୍ତୁ ହେଇତପାରେ ଏତେ ଆଗକୁ କଥାଟାକୁ ନେଇନଥାନ୍ତୁ। ତ ତାମାନେ କେଉଁଠି ନା କେଉଁଠି ସୋସିଆଲ ଷ୍ଟିଗ୍ମାର ବି କଥା ରହୁଛି। କିନ୍ତୁ ସୋସିଆଲ ଷ୍ଟିଗ୍ମା ତ ପର କଥା, ଯେଉଁ ହାର୍ମଟା ହେଇଛି ସେ ଝିଅ ଉପରେ, ଏଇଟା ତ ଲାଇଫ୍ ଲଙ୍ଗ୍ ତା ସହିତ ରହିବ। ବର୍ତ୍ତମାନ ଏ ମ୍ୟାଟରଟା ଇନଭେଷ୍ଟିଗେଟ୍ କରାଯିବ କି ୟାର ଜଡ଼ କେଉଁଠୁ। ତ ତା ପୂର୍ବରୁ ମୋ କହିବା କଥା, ଗୋଟେ right appropriate age, right learning, right environment, ଏଇ ତିନିଟି ଗୋଟେ ମେଜର କମ୍ବିନେସନ୍। ଏଇ ତିନୋଟିକୁ ଯଦି ଆମେ ଠିକ୍ ଭାବରେ ମାନେ କ୍ୟାରି ଫରୱାର୍ଡ଼ କରେଇ ପାରିବା, ଯେଉଁଥିରେ କି ସ୍କୁଲର ରୋଲ୍ ରହୁଛି, ପ୍ୟାରେଣ୍ଟସ୍ଙ୍କର ରୋଲ୍ ରହୁଛି, କମ୍ୟୁନିଟିର ରୋଲ୍ ରହୁଛି, ସାଙ୍ଗସାଥିଙ୍କର ବି ରୋଲ୍ ରହୁଛି। କାରଣ ପିଲାମାନେ ତାଙ୍କର ଅଧିକାଂଶ ସମୟ ସେମାନେ ତମେ ପ୍ରିଫର୍ କରନ୍ତି ତାଙ୍କ ପିୟରମାନଙ୍କ ସହିତ, ଫ୍ରେଣ୍ଡସିପ୍ ମାନଙ୍କ, ଫ୍ରେଣ୍ଡସ୍ ମାନଙ୍କ ସହିତ ସ୍ପେଣ୍ଡ କରିବା ପାଇଁ। ତ ସେ ଫ୍ରେଣ୍ଡସ୍ ମାନଙ୍କର ବି ଗୋଟେ ଗୁରୁତ୍ୱ ରୋଲ୍। ବହୁତ ଜିନିଷ ବହୁତ ଜଣ ଜାଣିଥିବେ କିନ୍ତୁ ଲୁଚେଇ ଦେଇଥିବେ। ତ ସେଥିପାଇଁ କି ଗୋଟେ ଓପେନ୍ ସୋସାଇଟି, ଆମର ସୋସାଇଟି ଅଲଗା ଦିଗରେ ଓପେନ୍ କରୁଛି, କିନ୍ତୁ ଯେଉଁ କ୍ଷେତ୍ରରେ ଗୋଟେ ନଲେଜ ସିକିଂ ସୋସାଇଟି ହେବା କଥା, ଯେଉଁଥିରେ କି ହଁ, ଝିଅଟି ହେଇଛି, ସିଏ ନିଶ୍ଚିନ୍ତ ଭାବରେ 18 ବର୍ଷ ପରେ ମା ହେଇପାରିବ, ସେଥିରେ କୌଣସି ପ୍ରକାର ଆମର ଇଏ ନାହିଁ। କିନ୍ତୁ ସୋସାଇଟିଆଲ ଷ୍ଟିଗ୍ମା, କୌଣସି ପ୍ରେସର, କୌଣସି ସିଚୁଏସନ୍, କୌଣସି ଚାପରେ ରହିକି ତ ଏଇଭଳିଆ ଜିନିଷଟା ଯଦି ଘଟିଛି, ତାକୁ ଆମେ ନିଶ୍ଚିନ୍ତ ଭାବରେ ଇନଭେଷ୍ଟିଗେଟ୍ କରିବା ଦରକାର। ଆଉ ୟା ପାଇଁକି ଯଥେଷ୍ଟ awareness program time and again ୟାକୁ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହୁଛି କି ପ୍ରତ୍ୟେକ ସ୍କୁଲରେ, ଗାଁ ମାନଙ୍କରେ, ସହରମାନଙ୍କ କଥା ମୁଁ କହୁନି, କିମ୍ବା ଆବାସିକ ସ୍କୁଲ ଯେଉଁଠି, ଆବାସିକ ସ୍କୁଲ ଯେଉଁ ଜିଲ୍ଲାମାନଙ୍କରେ, ବିଶେଷ କରି କେବିକେ ହୁଅନ୍ତୁ, ମାଲକାନଗିରି ହଉ, ମାନେ ଆମେ ଗୋଟେ ସବୁଦିନ ଯେମିତି ଆମେ ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜୋଗ୍ରାଫି ପାଠ ପଢ଼ୁଛେ, ସେମିତି ଏ ବିଷୟରେ ଗୋଟେ ପାଠର କିମ୍ବା କ୍ଲାସ୍ର ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ ଭାବରେ ଆବଶ୍ୟକ ରହୁଛି। ଆପଣ ଭଲ ପ୍ରଶ୍ନଟି କଲେ। ମୁଁ ଆପଣଙ୍କ ମାଧ୍ୟମରେ ପ୍ଲସ୍ ମାନେ ସମସ୍ତ ମିଡ଼ିଆ ମାଧ୍ୟମରେ ଏଇ ମେସେଜଟି ବି ଦେବା ପାଇଁ ଚାହୁଁଛି କି ଯଥା ଶୀଘ୍ର ସ୍କୁଲ୍ସରେ ଆମର ଲାଇଫ୍ ସ୍କିଲ୍ ଏଜୁକେସନ୍ ଉପରେ ତାଲିମ ଦିଆଯାଉ। Good touch, bad touch, right environment, age appropriate behaviour, adolescent health, ଆଉ ହେଲ୍ଥଟାକୁ କେହି କମ୍ପ୍ରମାଇଜ୍ ଯେମିତି କରିବେନି। ପ୍ଲସ୍ ଗୋଟେ ଆଡୋଲେସେଣ୍ଟ ଝିଅ ଯେତେବେଳେ ତାର ପ୍ୟୁବର୍ଟି ହେଉଛି, ସେତେବେଳେ ଆଟଲିଷ୍ଟ ସେ ଜାଣିବା ଦରକାର ସେ କେମିତି ନିଜକୁ ପ୍ରୋଟେକ୍ଟେଡ୍ ରଖିବ।
Period time.
Period ଟାଇମ୍ଟା ଯେଉଁଟା ଆମେ କହୁଛୁ, ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେତେବେଳେ ତାର ହେଉଛି, ସେତେବେଳେ ସିଏ ଜାଣିବା ଦରକାର କି ମୁଁ ବର୍ତ୍ତମାନ ଗୋଟେ ଝିଅରୁ ମୋର ଗୋଟେ ଟ୍ରାନଜିସନ୍ ଏଜ୍ ଆସିଯାଇଛି, ତ ମୁଁ ମୋ ନିଜକୁ କେମିତି ପ୍ରୋଟେକ୍ଟେଡ୍ ରଖିବି। ତ ୟା ପାଇଁକି ବାପା ମା ଉଭୟ ପିଲାକୁ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏମିତି ଜୋର ଜବରଦସ୍ତି, ରାଗର କନସିକ୍ୱେନ୍ସେସ୍ ବହୁତ ଜାଗାରେ ବି ନେଗେଟିଭ୍ ହେଇଛି।
ଧରନ୍ତୁ ଝିଅଟିଏ ବାପା ମାଆଙ୍କ ପାଖେ ନାହିଁ, ହଷ୍ଟେଲରେ ଅଛି, ସେଠି କିଏ ଦାୟିତ୍ୱ ନେବେ?
ଶୁଣନ୍ତୁ, ହଷ୍ଟେଲରେ ଡେଫିନେଟଲି ଆପଣଙ୍କର କେୟାର ଟେକର ହେଲେ, ୱାର୍ଡେନ୍ ହେଲେ କିମ୍ବା ଯେଉଁମାନେ ସୁପରିଟେଣ୍ଡେଣ୍ଟ ହେଲେ, ସେମାନଙ୍କର ଦାୟିତ୍ୱରେ ପିଲା ରହୁଛନ୍ତି। ତ ଖାଲି ଯେ ପିଲାକୁ ଆମେ ହଷ୍ଟେଲ ଛାଡ଼ିଦେଲେ ଯେ ହେବନି। ନିଶ୍ଚିନ୍ତ ଭାବରେ ଯେଉଁମାନେ ସବୁ ଅଛନ୍ତି କେୟାର ଟେକର୍ସ କି କେୟାର ଗିଭର୍ସ, ସେମାନଙ୍କର ବି ରୋଲ୍ ରହିବ କି ସେମାନେ ବି ଟାଇମ୍ ଆଣ୍ଡ ଅଗେନ୍, ବହୁତ ପ୍ରକାର ଆପଣଙ୍କର ଭଲ ଭଲ ଭିଡ଼ିଓଜ୍ ଅଛି, ବହୁତ ପ୍ରକାର ଏଜୁକେସନ୍ ଟୁଲ୍ ଅଛି, ଯେଉଁଥିରେ କି ପିଲାକୁ ଆମେ ହେଲ୍ଥଟାକୁ ପ୍ରଥମେ ପ୍ରାୟୋରିଟାଇଜ୍ କରିବା। ଆଚ୍ଛା, ହେଲ୍ଥଟାକୁ ପ୍ରାୟୋରିଟାଇଜ୍ କଲେ ଆମର ଏଜୁକେସନର ତାଲିମଟା ନିହାତି ଆବଶ୍ୟକ। ତ ସେଇ କ୍ଷେତ୍ରରେ ଆମେ ଟିକେ ବେଶୀ ଗୁରୁତ୍ୱ ଦେବା ଦରକାର କି life skill education is must and mandatory in schools.
ଆଉ ଗୋଟେ ପ୍ରଶ୍ନ ରହିବ କି ଯେଉଁ ଝିଅମାନେ ପ୍ରେଗନେଣ୍ଟ ହେଇଯାଆନ୍ତି, ସେମାନେ ଜାଣନ୍ତିନି ପିରିୟଡ଼ଟା ବନ୍ଦ ହେଇଗଲେ ସେମାନେ ପ୍ରେଗନାନ୍ସି ଅଛନ୍ତି ବୋଲି, ଯେଉଁଟାକି କୁହନ୍ତି ଆମେ ପ୍ରେଗନାନ୍ସି ପଜିଟିଭ୍। ସେଇ ଜିନିଷଟା ତାଙ୍କର ବୋଧହୁଏ ମାଇଣ୍ଡରେ ନଥାଏ। ଏଇ ଜିନିଷଟା ସେ ସବୁ ପ୍ରତ୍ୟେକ ଝିଅମାନେ ଏସବୁ ଜିନିଷ ଜାଣିବା ଉଚିତ। ଆ ଉପରେ ଆପଣ କ'ଣ ମତ ରଖିବେ?
ନିଶ୍ଚିନ୍ତ ଭାବରେ ଏଇସବୁ ଶିକ୍ଷା, ଏଇଟା ହେଉଛି ମୁଁ କହିବି, ଏଇସବୁ ଶିକ୍ଷା ନିହାତି ଦେବା ଦରକାର କି ମୁଁ ଯେମିତି ଆପଣଙ୍କୁ କହିଲି କି ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେତେବେଳେ ଆରମ୍ଭ ହୁଏ ଗୋଟେ ଝିଅର, ତାର ଗୋଟେ ଟ୍ରାନଜିସନ୍ ହୁଏ। ଆମେ ସେଇଟାକୁ ବହୁତ ଗୁଡ଼ିଏ କଲଚରାଲ ଇଏରେ ଆମେ ଦେଖୁଛୁ ଲୋକ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ସେଇ ସେଲିବ୍ରେସନ୍ ସହିତ ବି ଆମର ମେସେଜ ଛୁଆଙ୍କୁ ଦେବା କଥା କି ବର୍ତ୍ତମାନ ତୁମକୁ କନସିୟସ୍ ହେବାକୁ ପଡ଼ିବ ତୁମର ହେଲ୍ଥକୁ ନେଇକି, ତମେ ମାନେ open to lot of vulnerabilities। ସେଇଟାକୁ ପେରେଣ୍ଟସ୍ ପ୍ରାୟ କହୁନାହାନ୍ତି। ସେମାନେ ସେଇଟା ଗୋଟେ ମାନେ ଅଲଗା ଦିଗରେ ଗୋଟେ ଝିଅଟି ବଡ଼ ହେଇଗଲା, ସେଇ କ୍ଷେତ୍ରରେ ତାକୁ ଘରୁ କୁଆଡ଼େ ଯିବୁନି, ମାନେ ରେଷ୍ଟ୍ରିକ୍ଟେଡ୍ ୱେରେ ତାକୁ ଇମ୍ପୋଜ କରୁଛନ୍ତି କି ଏଇଟା କରିବୁନି, ସେଇଟା କରିବୁନି, ଏଇଭଳିଆ। କିନ୍ତୁ ଯେଉଁ ଆକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା, ମାନେ ଯେଉଁ ନିଜର ଭ୍ୟାଲ୍ୟୁଟା, ମୋର ବର୍ତ୍ତମାନ କ'ଣ କଲେ ମୋର ହେଲ୍ଥ, ମୋର ହାଇଜିନ୍, ମୋର ହର୍ମୋନାଲ ଚେଞ୍ଜେସ୍ ଯେଉଁ ବଡ଼ିରେ ହେଉଛି, ବହୁତ କ୍ଷେତ୍ରରେ ଆମେ ଖାଲି ପିଲାଙ୍କୁ ଯେ ପରିସ୍ଥିତି, ପିଲାଙ୍କର ହର୍ମୋନାଲ ଚେଞ୍ଜ ଯୋଗୁଁ ବହୁତ ସାରା ଜିନିଷ, ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ରହୁଛି, ବହୁତ ସାରା ଜିନିଷ ଘଟୁଛି, ଯେଉଁଥିରେ କି ପିଲାମାନେ କନସିୟସ୍ ହେବାର ଅଛି କି ତାଙ୍କ ସହିତ କ'ଣ ଘଟୁଛି, ୟାର କନସିକ୍ୱେନ୍ସେସ୍ କ'ଣ ଆଉ ୟାର ପ୍ରିକସନ୍ସ କ'ଣ, ମୁଁ କେମିତି ୟାକୁ ଅଟକେଇ ପାରିବି ଆଉ କେଉଁଟା ଏଜ୍ ଆପ୍ରୋପ୍ରିଏଟ୍ ବିହେଭିୟର।
ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ ପିଲା ତ ଗୋଟେ ଦିନରେ ପ୍ରେଗନେଣ୍ଟ ହେଇକି ଗୋଟେ ଦିନରେ ତ ପିଲା ଜନ୍ମ କରିପାରିବନି। ସେ 6-7 ମାସ, 8 ମାସ ଅପେକ୍ଷା କରିବାକୁ ପଡ଼ିବ। ସେ ଯେଉଁ 6-7 ମାସ, 8 ମାସର ଯେଉଁ ଗ୍ୟାପ୍ଟା, ପିରିୟଡ଼ ବନ୍ଦ ହେଇଯାଇଛି 6, ଏଇଟା କ'ଣ ସେ କାହା ଆଗରେ ଡିସକ୍ଲୋଜ୍ କରିବାର ମାନେ ଲଜ୍ଜା ପାଇଁକି କରିପାରେନି, ନା ସେ ସମାଜର ସେମିତି କିଛି ମାନେ ଆଟମୋସ୍ଫିୟର ଥାଏ କି ସେ କହିବାକୁ ସାହସ କରୁଥିଲେ ମଧ୍ୟ କହିପାରେ ନାହିଁ, ତାର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଥାଏ ନା, ସେଇଟା କେମିତି ଆମେ କହିପାରିବା?
ବହୁତ କ୍ଷେତ୍ରରେ ଆମେ ଦେଖିଛୁ କି ପିଲାମାନେ ଜାଣିପାରନ୍ତିନି କି ତାଙ୍କ ସହିତ କ'ଣ ହେଇ ଘଟିଛି ଆଉ ୟାର କନସିକ୍ୱେନ୍ସେସ୍ କ'ଣ। ଯେତେବେଳେ ଜାଣନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଗୋଟେ ଭୟର ଭିତରେ ଆସିଯାଆନ୍ତି। ଯେତେବେଳେ ଆପଣ ଗୋଟେ ଭୟ ଭିତରେ ଆସନ୍ତି,
ଏଇ ଯେଉଁ ଜିନିଷଟା ଭୟ ଦ୍ୱାରା ମଧ୍ୟ ତାଙ୍କର ନିଜର ଶରୀରର ମଧ୍ୟ କ୍ଷତି ଘଟୁଛି। ଏଇ ଭୟଟା ମନରୁ କେମିତି ହଟିବ, ସେ ବିଷୟରେ ବି ମଧ୍ୟ କିଛି।
ମୁଁ କହିଲି ଆପଣଙ୍କୁ, ପିଲାଙ୍କୁ ମୂଳରୁ ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ସ୍କିଲ୍ସ ଉପରେ ଆମେ ଜ୍ଞାନ ଦେବା, ମାନେ ଖାଲି ଯେ ସାଇନ୍ସ ଆମେ ଯେଉଁ ପଢ଼ୁଛୁ, ଯେଉଁ ବାୟୋଲୋଜି ଯେଉଁ ଜିନିଷଟା ଅଛି, ସେଗୁଡ଼ା ଆମେ ଖାଲି ବହିରେ ଏମିତି ତାଙ୍କୁ ସିଲାବସ୍ ସେଣ୍ଟ୍ରିକ୍ ପାଠ ନ ପଢ଼େଇକି ତା ସହିତ ମାନେ ଆବଶ୍ୟକ କ'ଣ କି କେମିତି ମୁଁ ନିଜକୁ ଗୋଟେ ହୋଲିଷ୍ଟିକ୍, ମୋର ଗୋଟେ ପୋଟେନ୍ସିଆଲ୍ ଗ୍ରୋଥ୍ ହେବ, ମୋର ବଡ଼ିର ଚେଞ୍ଜେସ୍ ଯେଉଁ ହେଉଛି, ଏଇଟା ଗୋଟେ ପିରିୟଡ଼ ଅଫ୍ ଟ୍ରାନଜିସନ୍, ଆଉ 18 ବର୍ଷ ପର୍ଯ୍ୟନ୍ତ ମୋର କ'ଣ ଚେଞ୍ଜେସ୍ ହେବ, ମୁଁ ମୋ ନିଜକୁ କେମିତି ଗୋଟେ ସୁସ୍ଥ ଭାବରେ ରଖିପାରିବି, ଗଢ଼ିପାରିବି, ସେଇଟାର ବାରମ୍ବାର ତାଲିମ ଆମକୁ ଦେବାକୁ ପଡ଼ିବ। ଏଇଗୁଡ଼ା ନିହାତି ଦରକାର। ମାନେ ପ୍ରତ୍ୟେକ କ୍ଷେତ୍ରରେ ବାପା ମାଆଙ୍କୁ ବି କାଉନସିଲିଂ ଦରକାର। ବାପା ମା ବି ସେତିକି ସଜାଗ ସଚେତନ ହେବେ, ଆଉ ବଡ଼ ଭାଇ ଭଉଣୀ ସେମାନେ ବି ଫ୍ୟାମିଲି ଭିତରେ ହୁଅନ୍ତୁ, ପ୍ଲସ୍ ସ୍କୁଲ୍ସରେ ହଉ।
ଏଇଟା ଆପଣ ଯେଉଁ କହୁଛନ୍ତି, ଏଇ ଯେଉଁ ଏଜୁକେସନଟା ଆମକୁ ଲାଇଫ୍ ସ୍କିଲ୍ ଏଜୁକେସନଟା, ଏଇଟା କେତେ କ୍ଲାସ୍ରୁ କେତେ କ୍ଲାସ୍ ଦେଲେ ଗୋଟେ ଝିଅଟେ କିମ୍ବା ଗୋଟେ ପୁଅଟେ ଭଲ ଭାବେ ବୁଝିପାରିବ?
ମ୍ୟାଡ଼ାମ୍, ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ କଥା କହୁଛନ୍ତି, ଲାଇଫ୍ ସ୍କିଲ୍ ଏଜୁକେସନ୍ରେ ପ୍ରଥମ ଆସୁଛି ଆମର ଜେଣ୍ଡର ଇକ୍ୱାଲିଟି, ଯେଉଁଥିରେ କି ମାନେ ପ୍ରାୟ ଆମେ ଘରକୁ ପଶିଗଲେ ପ୍ରଥମେ ଝିଅଟି ଯଦି ବସୁଥିବ, ତାକୁ କହିବୁ, "ଯା ପାଣି ଟିକେ ଆଣିଦେ ଆମ ପାଇଁ।" ପୁଅଟି କିନ୍ତୁ ସେଇଠି ବସିକି ଖେଳୁଥିବ, କିନ୍ତୁ ତାକୁ ଆମେ କହୁନା। ତ ସାଧାରଣ ବହୁତ ସାରା ଜିନିଷ ଏ ଭିତରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ଦେଖୁଛେ ପୁଅ ଝିଅ ଉଭୟ ଚାକିରି କରୁଛନ୍ତି, ପ୍ରାୟ ଆପଣମାନେ ଦେଖୁଥିବେ ପୁଅ ଝିଅ ଉଭୟ ଚାକିରି କରୁଛନ୍ତି, ପୁଅମାନଙ୍କୁ ବି ଟିକେ କୁକିଂ ସ୍କିଲ୍ସ ଆଉ ଘର ହୋମ୍ ମ୍ୟାନେଜମେଣ୍ଟ ସ୍କିଲ୍ସ ବି ନିହାତି ଦରକାର। ତାହେଲେ ହିଁ ଆମେ ଗୋଟେ କହିପାରିବା ଗୋଟେ ଗୁଡ୍ ଫ୍ୟାମିଲି, ଗୁଡ୍ କପିଲ୍। ଏଇ ଯେଉଁ କପିଲ୍ ଗୋଲ୍ସ ଆମେ କହୁଛୁ, ଫ୍ୟାମିଲି ଗୋଲ୍ସ ଆମେ କହୁଛୁ, ତ ୟା ଦେହରେ ଏଇ ସବୁ ହେଉଛି ଲାଇଫ୍ ସ୍କିଲ୍, ଯେଉଁଟାକି ଆମକୁ ଶିଖେଇବାକୁ ପଡ଼ିବ। କେହି ଯେ ଲାଇଫ୍ ସ୍କିଲ୍ସ ନେଇକି ଆସିନଥାନ୍ତି।
ଏଇଟା ମାନେ କେତେ ବୟସରୁ ଆରମ୍ଭ କଲେ ଭଲ ହବ?
Sorry.
ଯଦ୍ୱାରା କି ଗୋଟେ ଏଇ ଯୋଉ ଇମ୍ପାକ୍ଟ, ବ୍ୟାଡ୍ ଇମ୍ପାକ୍ଟ ଗୁଡାକ ଆସିବନି society।
Madam, ମାନେ ଏଜ୍ ଆପ୍ରୋପ୍ରିଏଟ୍ ଲାଇଫ୍ ସ୍କିଲ୍ସ ଅଛି। ଆମେ ପିଲାବେଳୁ ଛୋଟ ଛୋଟ ଲାଇଫ୍ ସ୍କିଲ୍, ପିଲାଟି ଉଠିଲା, ପିଲାଟି ଡେଲି ନିଜର ହାଇଜିନ୍ କରିବା, ବ୍ରଶ କରିବା, ନିଜ ମୁଣ୍ଡ କୁଣ୍ଡେଇବା, ନିଜର ବେଡସିଟ୍ଟେ ଚଉତି ଦେବା, ଇଏ ବି ହେଉଛି ବେସିକ୍ ଲାଇଫ୍ ଷ୍ଟାଇଲ୍। ତ ଏଇଟା ଗୋଟେ ଏଜ୍ ଆପ୍ରୋପ୍ରିଏଟ୍ ସ୍କିଲ୍। ଏଇ ଛୁଆଙ୍କୁ ତ ଆମେ ଆଉ ସେକ୍ସ ଏଜୁକେସନ୍ ଉପରେ ତାଲିମ ଦେଇପାରିବାନି। କିନ୍ତୁ ହଁ, ଆମେ ଯେତେବେଳେ ଛୁଆଟିକୁ ଗାଧେଇ ଦେଉଛେ କି ଇଏ କରୁଛେ, ଆମେ ସେଇଟା କହିପାରିବା, ତାଙ୍କୁ ଶିଖେଇ ପାରିବା ଆଉ କି କେଉଁଟା ଆପ୍ରୋପ୍ରିଏଟ୍, କେଉଁଟା ଇନ୍ଆପ୍ରୋପ୍ରିଏଟ୍, କେଉଁ କେଉଁ ଏରିଆଜରେ କିଏ ଆଲାଉଡ୍ ଟୁ ଟଚ୍, କିଏ not allowed to touch. ତ ଏମିତି ବହୁତ ସାରା ସ୍ଲୋଲି ସ୍ଲୋଲି ଏ ଜିନିଷଟା ଘରୁ ଆରମ୍ଭ ହୁଏ ପ୍ରଥମ। ତାପରେ ଗ୍ରାଜୁଆଲି ଯେତେବେଳେ ଆପଣ ସ୍କୁଲ ଲେଭେଲକୁ ଯାଆନ୍ତି, ଆପଣଙ୍କର ଆଡୋଲେସେଣ୍ଟ ଏଜ୍ ପୂର୍ବରୁ, ମାନେ ଧରନ୍ତୁ 7-8 ବର୍ଷ, କାରଣ ଏବେ ଆମେ ଦେଖୁଛୁ 8 ବର୍ଷ ଝିଅମାନେ ବି ମ୍ୟାଚୁର୍ଡ ହେଇଯାଉଛନ୍ତି।
Matured।
ତ ସେଥିପାଇଁ ମେ ବି ଆମର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ଖାଇବା, ଏମିତି ବହୁତ ଗୁଡ଼ିଏ ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ରହୁଛି। ତ ସେଥିପାଇଁ ଆମେ 7 ଇୟର୍ସ ଆବଭ୍ ଆମେ ଯଦି ଏଇ ପ୍ରକାର ତାଲିମର ବ୍ୟବସ୍ଥା ରଖିବା, ତ ସେଇଟା ଆମର ନିହାତି ପିଲାମାନଙ୍କୁ ଆଟଲିଷ୍ଟ ଏଇ କ୍ଷେତ୍ରକୁ ନେବାକୁ ଟିକେ
ଏଇଟା ତ ମ୍ୟାଡ଼ାମ୍ ଗଲା ଘରର କଥା, ଆଉ ଘରର ବାପା ମା, ପ୍ୟାରେଣ୍ଟସ୍ ମାନେ କେମିତି ଶିଖିବେ। ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି ବା ପିଲାମାନେ, ବହୁତ ସାରା ପିଲାମାନେ ଅଛନ୍ତି ଅର୍ଫାନ୍, ସେମାନେ ମଧ୍ୟ ହଷ୍ଟେଲରେ ପଢ଼ୁ, ସେଠି କେମିତି ସେମାନଙ୍କୁ ଏଇ ଶିକ୍ଷାଟା କେମିତି କିଏ ଦେବେ?
ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷର ମାନେ ଇଏଟା ଇନଫର୍ମେସନ୍ ଦେବା ପାଇଁ ଚାହିଁବି।
ଆମର ଅର୍ଫନ୍ ଶବ୍ଦଟି Juvenile Justice Care and Protection ଆକ୍ଟରେ ନାହିଁ। ଆମେ ପ୍ୟାରେଣ୍ଟଲେସ୍ କହୁଛୁ। ଯଦି ଗୋଟେ ପିଲାର ଫ୍ୟାମିଲି ନାହିଁ, ପ୍ୟାରେଣ୍ଟସ୍ ନାହାନ୍ତି, ତାହେଲେ ଷ୍ଟେଟ୍ ତାର କଷ୍ଟଡିଆନ୍। ତାର ବ୍ୟବସ୍ଥା ସରକାର ଭରପୁର ଆଉ ଭଲ ଭାବରେ କରିଛନ୍ତି। ବହୁତ ସାରା ସିଷ୍ଟମ୍ ଅଛି ଯେଉଁଥିରେ କି ଗୋଟେ ପିଲାକୁ ଆମେ କେୟାର ଆଣ୍ଡ ପ୍ରୋଟେକ୍ସନକୁ ଆଣିପାରିବୁ, ଯେଉଁଟା ପ୍ରଥମ ଜିନିଷ ଆମେ ସମସ୍ତେ ଜାଣିବା ଦରକାର। ଆଉ ଏଠି ପିଲାଟି ଧର ପରିବାର ନାହିଁ, ସିଏ ତାହେଲେ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସରେ ରହିବ, ସେଠି ହାଉସ୍ ମଦର, ହାଉସ୍ ଫାଦରଙ୍କର ବ୍ୟବସ୍ଥା ଅଛି। ଆଉ ପୁଅ ଝିଅ ଅଲଗା ଅଲଗା ଇନଷ୍ଟିଟ୍ୟୁସନ୍ସରେ ରହନ୍ତି, ସୋ that ସେମାନଙ୍କର ଗୋଟେ ପ୍ରପର ପୋଟେନ୍ସିଆଲ ଡେଭଲପମେଣ୍ଟ ହେବ, କେହି କାହା ସାଙ୍ଗରେ କ୍ଲାସ୍ କରିବେନି। ଆଉ ଝିଅମାନଙ୍କର ଗୋଟେ ଅଲଗା ପ୍ରକାର ଇମୋସନ୍ସ ଥାଏ, ପୁଅମାନଙ୍କର ବି ଗୋଟେ ଅଲଗା ପ୍ରକାର ଇମୋସନ୍ସ ଥାଏ, ଖେଳ ବି ଅଲଗା ଥାଏ, ଚଏସ୍ ବି ଅଲଗା ଥାଏ। ତ ସେଥିପାଇଁ କି ଆଗରୁ ଥିଲା ପିଲାମାନେ ଏକାଠି ରହୁଥିଲେ। ତାପରେ ଯେତେବେଳେ ଆମେ ଦେଖିଲୁ ନାଇଁ, ଗୋଟେ ସାଇକୋସୋସିଆଲ ଡେଭଲପମେଣ୍ଟର କେଉଁଠି ନା କେଉଁଠି ଚ୍ୟାଲେଞ୍ଜେସ୍ ରହୁଛି, ସେଠୁ ଅଲଗା ଅଲଗା ଇନଷ୍ଟିଟ୍ୟୁସନ୍ସ କି ହୋମ୍ସର ଏଷ୍ଟାବ୍ଲିଶମେଣ୍ଟ ହେଲା। ତ ସେଠି ଆମର ସ୍ୱତନ୍ତ୍ର କାଉନସିଲର୍ସ ଅଛନ୍ତି, କେୟାର ଗିଭର୍ସ ଅଛନ୍ତି, ହାଉସ୍ ଫାଦର, ହାଉସ୍ ମଦର ଅଛନ୍ତି, ଆଉ ତା ଛଡ଼ା ସୁପରିଟେଣ୍ଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି ଯେଉଁମାନଙ୍କର ପରିବାର ନାହାନ୍ତି, ଯେଉଁ ପିଲାମାନଙ୍କୁ ଆପଣ କହିଲେ ତାଙ୍କୁ ଆମେ କହୁଛୁ ପ୍ୟାରେଣ୍ଟଲେସ୍ କି ତାଙ୍କର ଫ୍ୟାମିଲିକୁ ଆମେ ଟ୍ରେସ୍ କରିନୁ। ତ ସେମାନେ ଯଦି ବର୍ତ୍ତମାନ ସରକାରଙ୍କର ଏଇ ବ୍ୟବସ୍ଥାରେ ରହିବେ, ଯେପର୍ଯ୍ୟନ୍ତ ତାଙ୍କର କୌଣସି ଅଲ୍ଟରନେଟିଭ୍ କେୟାର ବ୍ୟବସ୍ଥା ହେଇନି, ତାଙ୍କୁ ଆମେ କୌଣସି ଯେଉଁ ଆମେ କହୁଛୁ ଆଡପ୍ସନରେ ଦେଇପାରିନୁ କି ଫଷ୍ଟର ଫ୍ୟାମିଲିରେ ଇଏ କରେଇ ପାରିନୁ, ସେମାନେ ଏଠି ଏଇ ପ୍ରକାର ଏନଭାୟରମେଣ୍ଟରେ ପୁରା ଗୋଟେ ଫ୍ୟାମିଲି ଆଟମସ୍ଫିୟରରେ ରହିବେ। ଆଉ ତାଙ୍କୁ ବି ସେଇ ଏଜୁକେସନଟା ପ୍ରାଇମେରିଲି କନଷ୍ଟାଣ୍ଟଲି ଦିଆହେଉଛି। ଆମେମାନେ ବି as child welfare committee members time and again ଯାଉଛୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ପିଲାଙ୍କର ଯତ୍ନ, ପିଲାଙ୍କର right information, right educational needs, ଆଉ ଯେଉଁଟା ଆମର ହେଲ୍ଥ ରହିଲା, ପ୍ଲସ୍ ତାଙ୍କ ସାଇକୋସୋସିଆଲ ଡେଭଲପମେଣ୍ଟ, ତା ପାଇଁକି କାଉନସିଲର୍ସ ତ ଅଛନ୍ତି। ତା ଛଡ଼ା ବି ଦରକାର ପଡ଼ିଲେ ଆମେ ଆଡ଼ିସନାଲ୍ ଥେରାପିଷ୍ଟ।
ଏଇଟା ଗଲା ପ୍ରାୟ ସହରମାନଙ୍କରେ ଏଇଟା ଆବଶ୍ୟକ ନଥାଏ, କିନ୍ତୁ ବହୁତ ସାରା ଗାଁ ମାନଙ୍କରେ ଏସବୁ ଗାଁ ମାନେ ଟିପିକାଲ ଗାଁ ଯେଉଁଠି ଏଇସବୁ ଜିନିଷ ଗୁଡ଼ା ପ୍ରାୟତଃ ସେଇଠି ଘଟଣା ଗୁଡ଼ା ଘଟୁଛି। ସେଇ ଯେଉଁ ଜାଗା ଗୁଡ଼ାକର ସରକାର କେତେ ଆୱାରନେସ୍ ଅଛନ୍ତି?
ମ୍ୟାଡ଼ାମ୍, ସରକାର ଡେଫିନେଟଲି ଟାଇମ୍ ଆଣ୍ଡ ଅଗେନ୍ ଏଇ ପ୍ରକାର ଆୱେରନେସ୍ କରାଉଛନ୍ତି। ବ୍ଲକ୍ ଡେଭଲପମେଣ୍ଟ ସ୍ତରରେ ବି ମୁଁ as a resource person entire Khordha ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମେ ଯାଇକି ବହୁତ ପ୍ରକାର ଆୱେରନେସ୍ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ କରୁଛୁ। ଆଉ ବହୁତ ସାରା ଏନଜିଓସ୍ ବି ଅଛନ୍ତି ଯେଉଁମାନେ କି ଏଇ କ୍ଷେତ୍ରରେ କାମ କରୁଛନ୍ତି। ଆଉ ଶୁଣନ୍ତୁ, ସବୁଠୁ ବଡ଼ ଇନଫର୍ମେସନ୍ ହେଉଛି ଆମ ପାଖରେ ମୋବାଇଲ ଫୋନ୍ କାହା ପାଖରେ ନାହିଁ କୁହନ୍ତୁ? ଆଉ ସମସ୍ତେ ମୋବାଇଲ ଫୋନ୍ର ବି ଗୋଟେ ଅଛି ମେରିଟ୍ ଆଉ ଡିମେରିଟ୍। ଆପଣ ତାକୁ ଯେଉଁ ୟୁଜ୍ କରୁଛନ୍ତି, ମିସୟୁଜ୍ଟା ଅଧିକା ହେଉଛି ଆଉ ୟୁଜ୍ଟା କମ୍ ହେଉଛି।
ବେଶୀ ମିସୟୁଜଟା।
ତ ଲୋକ ଚାହିଁବେ ଯଦି କୋଉଠି କହିପାରିବେନି କି ମୋ ପାଖରେ ଇନଫର୍ମେସନ୍। ଏଇଟା ଇନଫର୍ମେସନ୍ ଏଜ୍ ମ୍ୟାଡ଼ାମ୍, ଲୋକଙ୍କ ପାଖରେ ସବୁ ପ୍ରକାର ଇନଫର୍ମେସନ୍ ଅଛି। ଆପଣ ଗୋଟେ ଫିଙ୍ଗର ଟିପ୍ ୱେରେ ଇନଫର୍ମେସନ୍ ପାଉଛନ୍ତି। ଆଉ ପିଲାମାନେ ଆମଠୁ ଆହୁରି ସ୍ମାର୍ଟ, ସେମାନେ ଟେକ୍ନିକାଲି ଆହୁରି ବେଶୀ ସ୍କିଲ୍, ବେଶୀ ସାଉଣ୍ଡ।
sound, ହଁ।
ତ ଆମେ କେଉଁଠି କହିପାରିବେନି କି ଇନଫର୍ମେସନ୍ ଯାଉନି। ଇନଫର୍ମେସନ୍ ସବୁଆଡ଼େ ଯାଉଛି। ଆପଣ ତାକୁ କେମିତି ୟୁଜ୍ କରିପାରିବେ, କେଉଁଟା ରାଇଟ୍, କେଉଁଟା ରଙ୍ଗ, ସେଇ ଜିନିଷର ଆମକୁ ମଝିରେ ମଝିରେ ନିଶ୍ଚିନ୍ତ ଭାବରେ ଗୋଟେ ଇନ୍ସପେକ୍ସନ୍ କରିବା ଦରକାର, ମ୍ୟାପିଂ କରିବା ଦରକାର। ପ୍ରତ୍ୟେକ ସ୍କୁଲ୍ସକୁ ଭିଜିଟ୍ କରିକି ବି ପ୍ରତ୍ୟେକ ଜିଲ୍ଲା, ମୁଁ କହିଲି, ପ୍ରତ୍ୟେକ ରୁରାଲ ପକେଟରେ ବି ଆପଣଙ୍କର ଚାଇଲ୍ଡ ୱେଲଫେୟାର କମିଟି ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ଯେଉଁମାନେ ପ୍ଲସ୍ ଏନଜିଓସ୍ ମାନେ ବି ଭରପୁର କାମ କରୁଛନ୍ତି, ଯେଉଁମାନେ ଗାଁ ଗାଁ ବୁଲିକି ବି ବିଭିନ୍ନ ପ୍ରକାର ସଚେତନ ପ୍ରୋଗ୍ରାମ କରୁଛନ୍ତି।
ତାହେଲେ ମ୍ୟାଡ଼ାମ୍, ଆମେ ଏଇଠି କେମିତି ଗୋଟେ ଦୁଇଟା ପଏଣ୍ଟସରେ କହିବେ, କୁମାରୀ ମାତୃତ୍ୱ ଆଜିର ଡେଟ୍ରେ 2025ରେ ମଧ୍ୟ କୁମାରୀ ମାତୃତ୍ୱର ସଂଖ୍ୟା ବଢ଼ୁଛି, ଦିନକୁ ଦିନ ଏଇଟା ବୃଦ୍ଧି ପାଉଛି ବରଂ କମୁନାହିଁ। କେମିତି କ'ଣ ଆପଣ ଟିପ୍ସ ଦେବେ ଯଦ୍ୱାରା କି ଛୋଟ ଛୋଟ ଝିଅମାନେ ସଚେତନ ହେଇପାରିବେ?
ଆଜ୍ଞା, କୁମାରୀ ମାତୃତ୍ୱ ପାଇଁକି ବହୁତ ସାରା କଲଚର୍ସ ବି ବ୍ଲେମ୍ ଆମେ କରିପାରିବା। ବହୁତ ସାରା ଜାଗାରେ ଏମିତି ଟ୍ରେଡିସନ୍ ବି ଅଛି ଯେଉଁଥିରେ କି ପିଲାକୁ କମ୍ ବୟସରେ ବାହାଘର, ମାନେ ପର ଘରକୁ ଦେଇ ଦିଅନ୍ତି। ମୁଁ ତ କହିପାରିବିନି ଆଜିକାଲି ଲୋକ କନସିୟସ୍ ହେଇଗଲେଣି କି ଚାଇଲ୍ଡ ମ୍ୟାରେଜଟାକୁ ଆଲାଉ କରୁନାହାନ୍ତି, କିନ୍ତୁ ଭିତରେ କେଉଁଠି ନା କେଉଁଠି ଏମିତି ପ୍ରାକ୍ଟିସେସ୍ ଗୁଡ଼ା ରହୁଛି, ଯେଉଁଟାକି ଆମେ ଇମିଡ଼ିଏଟଲି ଖବର ପାଇକି ସେଗୁଡ଼ାକୁ ଆଟେଣ୍ଡ କରୁଛୁ।
ରହୁଛି।
ତ ପ୍ରଥମ ଜିନିଷ ହେଉଛି ଆମର ଏଜୁକେସନ୍। ମୁଁ ଭାବେ କି ଏଜୁକେସନ୍ ଗୋଟେ ଏମିତି ୱେପେନ୍, ଗୋଟେ ଏମିତି ଟୁଲ୍, ତାକୁ ଯଦି ଜଣେ ଠିକ୍ ସେ ଗ୍ରହଣ କଲା, ତାହେଲେ ସେ ବହୁତ ଜାଗାରେ ନିଜକୁ ସୁରକ୍ଷିତ ରଖିପାରିବ। ଯେମିତିକି ଆମର ଲାଇଫ୍ ସ୍କିଲ୍ ଏଜୁକେସନରେ ଆମର ଗୋଟେ ଅଛି କ୍ରିଟିକାଲ ଥିଙ୍କିଂ। ଆମେ କ'ଣ ଡିସିସନ୍ ନେବା, ଆମେ ଗୋଟେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ମୋ ସହିତ ଏଇ ଜିନିଷଟା ଘଟିଗଲେ, ଯେଉଁଟା ଆମେ କହୁଛୁ ଆମେ ଜାଣିନଥାଉ।
କି ତାର ପରବର୍ତ୍ତୀ ସମୟରେ କନସିକ୍ୱେନ୍ସେସ୍ କ'ଣ, ଆଟଲିଷ୍ଟ ପିଲାଟି ଗୋଟେ ବେସିକ୍ ଡିସିସନ୍ ମେକିଂ ସ୍କିଲ୍ଟା ନିଜେ ଡେଭଲପ୍ କରିପାରିବ। ଆଉ ଏଇ ସ୍କିଲ୍ ଗୁଡ଼ା ଆମେ ମା ପେଟରୁ ଆଣିନଥାଉ। ଆମେ ଏଇଗୁଡ଼ା ଗ୍ରାଜୁଆଲି, ମାନେ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଆମର ଲାଇଫ୍ ସ୍କିଲ୍ ଏଜୁକେସନ୍ ମ୍ୟାଣ୍ଡେଟୋରୀ।
ସବୁଦିନ ଆମେ କିଛି କିଛି ଶିଖିବା ଦରକାର।
ସବୁଦିନ ଆମର କିଛି କିଛି ଶିଖିବା ଦରକାର। ଆଉ ନିହାତି ପିଲା ନିଜକୁ କେମିତି ଗୋଟେ ସେଲ୍ଫ ପ୍ରୋଟେକ୍ଟେଡ୍ ରଖିପାରିବେ, ଗୋଟେ ହୋଲିଷ୍ଟିକ୍ ଗ୍ରୋଥ୍ କ'ଣ, ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କ'ଣ, ତାର ଆବଶ୍ୟକ କ'ଣ ଆମର ହେଲ୍ଥ ପାଇଁକି, ଏଜ୍ ଆପ୍ରୋପ୍ରିଏଟ୍ ଲର୍ଣ୍ଣିଂ ଯେଉଁଟା ମୁଁ କହୁଛି, ସେଇଟା କେଉଁ ସମୟରେ ଦେବା ଦରକାର ଆଉ ତାର ନ କଲେ ତାର ପରବର୍ତ୍ତୀ କନସିକ୍ୱେନ୍ସେସ୍ କ'ଣ, ଏଇଗୁଡ଼ା ମାନେ ଏଇ ଆୱେରନେସ୍ ଗୁଡ଼ା ମୁଁ ଭାବୁଛି ଯେତେ ଆମେ ବଢ଼େଇ ପାରିବା, ସେତେ ଆମେ ଏଇ ପ୍ରକାର ସବୁ ଜିନିଷକୁ ଅଟକେଇ ପାରିବା କି ଆଟଲିଷ୍ଟ ଆଡ୍ରେସ୍ କରିପାରିବା।
ପାରିବା ବା ରୋକାଯାଇପାରିବ। ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଆଜି ଥିଲେ ଆମ ସହିତ କାନ୍ତା ମହାନ୍ତି, ଯିଏକି କୁମାରୀ ମାତୃତ୍ୱକୁ କିପରି ରୋକାଯାଇପାରିବ ସେ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମଧ୍ୟ ଦେଲେ। ଯଦି ଆମେ ତାଙ୍କର କଥାକୁ ବା ଆଲୋଚନା ପ୍ରସଙ୍ଗକୁ ଶୁଣିବା ଆଉ ଟିପ୍ସକୁ ମନେ ରଖିବା, ତାହେଲେ ବୋଧହୁଏ କୁମାରୀ ମାତୃତ୍ୱ ଏ ସମାଜରେ ହଟି ଯାଇପାରିବ। ରହୁଛି, ନମସ୍କାର।